ସୁନା ଚେନ୍ ଛିଣ୍ଡେଇ ନେଇଯାଉଥିଲା ଚୋର, ମାଡ଼ି ବସି ବହେ ଧୋଇଦେଲେ ଲୋକେ। ଏମିତି ଆଗ ପଛକୁ ଧରି ଲହୁ ଲୁହାଣ କରି ପିଟିଲେ ଯେ ଚୋର ଆଉ ଲାଜରେ ମୁହଁ ଦେଖେଇ ପାରୁନି। ହଁ ଆଜ୍ଞା, ଇଏ ହେଉଛି ସେଇ ଚୋର। ଚେନ୍ ସିନା ଛିଣ୍ଡେଇ ଦେଲା, ହେଲେ ଦୌଡ଼ିକି ବେଶୀ ଦୂର ଯାଇପାରିଲାନି। ସାଙ୍ଗରେ ଆସିଥିବା ଅନ୍ୟମାନେ ଜୀବନ ବଞ୍ଚାଇ ବିଚରାକୁ ଏକା ଛାଡ଼ି ଚାଲିଗଲେ। ଆଉ ତାପରେ ଆଖପାଖ ଲୋକ ବେଢ଼ିଯାଇ ବହେ ଉତ୍ତମ ମଧ୍ୟମ ଦେଇଦେଲେ ଯେ ପୁରା ଦେହ ମୁଣ୍ଡ ସାରା। ଦର୍ଶକ ବନ୍ଧୁ, ସୁନା ଚେନ୍ ଛିଣ୍ଡାଇ ପଳାଇ ଯାଉଥିବା ବେଳେ ମାଡ଼ି ବସିଲେ ପବ୍ଲିକ, ଆଉ ମନ ଇଚ୍ଛା ପିଟିଲେ। ଶେଷରେ ପୋଲିସ ଜିମା ମଧ୍ୟ ଦେଲେ। ଏମିତି ଏକ ଘଟଣା ଘଟିଛି କଟକର ଜନଗହଳିପୂର୍ଣ୍ଣ ଛତ୍ର ବଜାର ନିକଟରେ। ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ବେଳେ ଜଣେ ଲୁଟେରାକୁ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ।
ମୁଁ ଆକ୍ଚୁଆଲି ଆସିଥିଲି, ଏଇ ମେଡ଼ିକାଲ ଆସିଥିଲି। ମୁଁ ଷ୍ଟୋନ୍ ଅପରେସନ୍ ବୋଲି ମୁଁ ମେଡ଼ିକାଲ ଆସିଥିଲି। ଆସିକିରି ଛତ୍ର ବଜାର, ସେ ଛତ୍ର ବଜାର ପାଖରେ ଗୋଟେ ପଇଡ଼ ଦୋକାନ ଥିଲା, ପଇଡ଼ ପିଇଲି। ପଇଡ଼ ପିଇକି ଜଷ୍ଟ ଆସିଛି, 100 ମିଟର ଖଣ୍ଡେ ଆସିଛି, ଦୁଇ ଜଣ ପଛରୁ ଆସିଲେ। ଦୁଇ ଜଣ ପଛରୁ ଆସିକିରି ମିସେସ୍ ବେକରୁ ସେଇଟା ଛିଣ୍ଡେଇ ନେଇଗଲେ। ଛିଣ୍ଡେଇ ନେଇକିରି ଗଲା ପରେ ମିସେସ୍ ପଡ଼ିଗଲା। ପଡ଼ିଗଲା ପରେ ପୁଣି ମୁଁ ଏକୁଟିଆ ତାଙ୍କ ପଛରେ ଯାଉଥିଲି। ଫଲୋ କଲା ଭିତରେ ସେ ବନ୍ଧୁକ ଫନ୍ଧୁକ ଦେଖେଇଲେ। ବନ୍ଧୁକ ଫନ୍ଧୁକ ଦେଖିଲା ପରେ ପୁଣି ରିଟର୍ନ ସେଇପଟେ ଆସିଲା ପରେ ପବ୍ଲିକ ଧରିଲେ। ପବ୍ଲିକ ଧରିକି ଧରି ପକେଇଲେ। ଆଉ ଧରି ପକେଇଲା ଭିତରେ ଯିଏ ବନ୍ଧୁକ ଦେଇଥିଲା ସେ ପଳେଇଲା, ଯିଏ ଗାଡ଼ି ଚଲାଉଥିଲା ସିଏ ପଡ଼ିଗଲା। ଭିତରେ ମିସେସ୍ ପୁଣି ବି ମିସେସ୍ ପୁଣି ରିଟର୍ନ ଯେତେବେଳେ ଆଉ ପବ୍ଲିକଙ୍କ ଗାଡ଼ିରେ ଆସୁଥିଲେ, ମିସେସ୍ ତାକୁ ଦେଖି ପକେଇଲେ ଯେମିତି, ସିଏ ମିସେସ୍କୁ ପେଲିଦେଲା ବାଁ ହାତରେ। ବାଁ ହାତରେ ଯେତେବେଳେ ପେଲିଦେଲା, ସେ ପଡ଼ିଗଲା।
ଏମିତି ଏକ ଘଟଣା ଘଟିଛି କଟକ ମାଲଗୋଦାମ ଅଞ୍ଚଳରେ। ସ୍ୱାମୀ ଓ ସ୍ତ୍ରୀ ମେଡିକାଲରୁ ଫେରୁଥିବା ବେଳେ ଦୁଇଜଣ ଦୁର୍ବୃତ୍ତ ପଲ୍ସର୍ ଗାଡ଼ିରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହେବା ସମୟରେ ସ୍ଥାନୀୟ ଲୋକମାନେ ଧରି ପକାଇଥିଲେ। ଆଉ ଏମିତି ମାଡ଼ ମାରିଲେ ଯେ ଜଣେ ଏବେ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ମହିଳା ଜଣକ ଅଭିଯୋଗ ଆଧାରରେ ମାଲଗୋଦାମ ଥାନା ପୋଲିସ ଏକ ମାମଲା ରୁଜୁ କରି ଅନ୍ୟ ଜଣଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି। ଅନ୍ୟପଟେ ସ୍ୱାମୀ ସ୍ତ୍ରୀ ଦୁଇଜଣ ଲୁଟେରାମାନଙ୍କ ପିଛା କରି ଖଣ୍ଡିଆ ଖାବେରା ହୋଇ ସମ୍ପୂର୍ଣ୍ଣ ଭୟଭୀତ ଥିବା ଜଣାପଡ଼ିଛି। କଟକରୁ ବଳରାମ ନାୟକଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.